ମମି ଏବେ ପ୍ରସ୍ତୁତି କରୁଛି ଭୋଗ ପାଇଁ। ଦୀପ ଫିପ ସଜଡ଼ା ହେଇ ରଖାହେଇଛି। ମାଆଙ୍କ ପାଖରେ ଘରେ ଭୋଗ ଲାଗିବ। ନଡ଼ିଆ ଫଡ଼ିଆ ଛଡ଼ାଛଡ଼ି କରୁଛି। ଏବେ ଭୋଗ ଦିଆ ଷ୍ଟାର୍ଟ। ପ୍ରଥମେ ପୂଜା କରିକି ତାପରେ ଆମର ଦୀପ ସବୁଆଡ଼େ ଲଗା ହେବ। ପ୍ରଥମେ ଆଗେ ନିଜ ଘରେ ମାଆଙ୍କୁ ପୂଜା କରାଗଲା। ନାଇଁ ନା, ଲଗାନା, ଦୀପ ଲଗେଇଦେ ଖାଲି। ବଡ଼ ମା ଲଗେଇ ସାରିଛି ଦୀପ। ଦୀପ ୱିଥ୍ କ୍ୟାଣ୍ଡେଲ୍ ପୁରା ରେଡ଼ି। ଆଉ ଆମ ମାଆଙ୍କ ପାଖରେ ବି। ଇଏ ଫସ କାମଡ଼ା ହିଲୁ ହିଲୁ। ରାନୀ, ରାନୀ କହ ହାଏ।
ଇଏ କଣ ଏମିତି ଲାଷ୍ଟକୁ ଫାଟୁଛି ମୁଁ। ଲୋ ମା, କେତେ ଛିଟକୁଛି ସାନ।
ହାପି ଦିୱାଲି।
आपकी बाहों में हम बिखर जाए।
ଆମେ ଦି ଭଉଣୀ ଆସି ଛାତ ଉପରେ, କାହିଁକିନା ତଳେ ପିମ୍ପୁଡ଼ି ଡକା ହେଉଛି, ଆମକୁ ଦେଖାଯାଉନି, ସେଥିପାଇଁ ଯଦି ଆମେ ସେ ଛାତ ଉପରେ ଦେଖେଇପାରିବା ଆପଣ ଟୋଟାଲି ଭ୍ୟୁଟା। ସେଥିଲାଗି ଚାଲନ୍ତୁ ଦେଖିବା। ଗୋଟେ ପିଲାଟି ବସିକି ଦେଖୁଛି ଭିଡ଼ିଓ। ଆଉ ଟିକେ ହାଏ। ବର୍ତ୍ତମାନ ଚାଲିଲେ ଭୋଗ ନେଇକି ଗଲେ ବାରିଆଡ଼େ ଆଗେ ଦେଇକି ଆସିବେ। ଦେଖନ୍ତୁ କିନ୍ତୁ ଆକାଶ ଛତା କିଏ ଛାଡ଼ିଛନ୍ତି, ଉଡ଼ୁଛି।
ଘିଅ ମାରିବ ନା?
ଆଉ ନଣ୍ଡା ଭାଇ। ଆପଣ ତ ଦେଖିଲେ ପିମ୍ପେଇ ସବୁ ଆମର କେମିତି ଡକାଗଲା, ଏଠି ଆମେ କେମିତି ଡକାଯାଏ। ଠିକ୍ ଅଛି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ହଁ, ଆଉ ଗୋଟେ କଥା, ଯେବେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, କିଛି ଭୁଲ ଥାଏ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ଆଉ ହଁ, ମୋ ଦିଦିକି ସବୁବେଳେ ଭଲ ପାଇ ଦିଅନ୍ତୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ସପୋର୍ଟ ବି କରନ୍ତୁ ମୋ ଦିଦିକି।
ଏ ଦୀପାବଳିରେ ଯେମିତି ଆଲୋକିତ ଦୀପରେ ଜାଳିକି ଆଲୋକିତ କରିଛନ୍ତି, ଆପଣଙ୍କ ଜୀବନ ବି ସେମିତି ସୁଖମୟ ହଉ, ଉଜ୍ଜଳ ହଉ। ଠିକ୍ ଅଛି, ରହୁଛି। ଲଭ୍ you, Jay Jagannath.